ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗଣଶିକ୍ଷା ବିଭାଗର ବଡ଼ ଆକ୍ସନ୍। ସସପେଣ୍ଡ ହେଲେ ଗିରଫ ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗତ 3 ତାରିଖରେ ନିହାରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏବେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ନିହାରଙ୍କ ଲ୍ୟାପଟପ୍ରୁ ଚୋରି ହୋଇଥିଲା ଓଟିଇଟି ପ୍ରଶ୍ନପତ୍ର। ତେବେ କ୍ରାଇମବ୍ରାଞ୍ଚ ସ୍କାନରରେ ନିହାର ମହାନ୍ତିଙ୍କ ଆର୍ଥିକ ସ୍ଥିତି ଏବଂ ଜିତ ନିହାର ଆର୍ଥିକ କାରବାର। ଆଗକୁ ନିହାରଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ପ୍ରସ୍ତୁତ ହେଉଛି କ୍ରାଇମବ୍ରାଞ୍ଚ। ସେପଟେ ଖୋଦ୍ ବୋର୍ଡ ସଭାପତି ଆଡ଼କୁ ବି ଇଙ୍ଗିତ ହେଲାଣି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି, ଇଏ ତ ବଡ଼ ଖବର, କିନ୍ତୁ ଏହାରି ଭିତରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ କଣ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ପିଟିସନ ଦାୟର କରାଯାଇଛି କି ଦେବାଶିଷ?
ଦେଖନ୍ତୁ, ନିହାର ମହାନ୍ତିଙ୍କର 3 ବର୍ଷର କାରସାଦି ଧରାପଡ଼ିବା ପରେ ଶେଷରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ମାସ୍ ଏବଂ ଏଜୁକେସନ ଡିପାର୍ଟମେଣ୍ଟ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ନେଇ ଗତକାଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ ଜାରି ରଖିଛି, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି ବିଭାଗ ପକ୍ଷରୁ ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଗ୍ରହଣ କରାଯାଇଛି ଏବଂ ଗୋଟିଏ ପଟେ ବିଭାଗୀୟ ତଦନ୍ତ ମଧ୍ୟ ଜାରି ରହିବ ତାଙ୍କ ବିରୁଦ୍ଧରେ ଏବଂ ପ୍ରୋସିଡିଂ ମଧ୍ୟ ଜାରି ରହିବ। ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାରେ ତାଙ୍କର ଆର୍ଥିକ କାରବାର ଉପରେ ନଜର ରଖିଛି ଏବଂ ଫାଇନାନ୍ସିଆଲ କାରବାର ତାଙ୍କର କିଭଳି ହେଇଛି, ଗତ 5ରୁ 10 ବର୍ଷ ଭିତରେ ତାଙ୍କର ଆର୍ଥିକ କାରବାର କଣ କଣ ହେଇଛି ତାଙ୍କ।
ନିହାତି ଭାବରେ ଦେବାଶିଷ, ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ଆଗକୁ କ୍ରାଇମବ୍ରାଞ୍ଚର ପଦକ୍ଷେପ କଣ ରହୁଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ସୂଚନା ପାଇଁ।